ପଜଲ୍ ନମ୍ବର 2। ସ୍କ୍ରିନ୍ରେ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ପଜ୍ କରନ୍ତୁ, ପଜ୍ କରିକି ବନାନ୍ତୁ। କେତେ ଟାଇମ୍ ଲାଗିଲା ମୋତେ କହିବେ କମେଣ୍ଟରେ। ଓକେ, ଆଉ ଯେଉଁମାନେ ନ ବନେଇ ପାରିବେ ତା ପାଇଁ ଆପ୍ରୋଚ୍ ମୁଁ କରିଦେଇଛି ନା, ଆପଣ ତାକୁ ଦେଖିପାରିବେ। ସୋ ଭିଡ଼ିଓ ପଜ୍ କରିକି ଆଗ ବନାନ୍ତୁ। ତ ସ୍କ୍ରିନ୍ ଉପରେ ଯେଉଁ ସେକେଣ୍ଡ ପଜଲ୍ଟା ଦେଖିଲେ, I Hope ବନେଇ ସାରିଥିବେ ସମସ୍ତେ ପଜ୍ କରିକି। ଚାଲ ଶିଖିବା ଯେ ଏଇ ପଜଲ୍ଟା ଆମେ କେମିତି ବନେଇବା। ଯିଏ ଜାଣିନଥିବେ, ଆମର ପଜଲ୍ର 2/100 ମାନେ କ'ଣଟା? ଟୋଟାଲ୍ 100ଟା ପଜଲ୍ କରିବ ବୋଲି କୁହାଯାଇଛି। ଦୁଇଟା, ଏଇଟା 2 ନମ୍ବର ବାଲାଟା। ତ ଫାଷ୍ଟ ଯେଉଁଟା ଦେଖିନାହାନ୍ତି ଯେଉଁମାନେ, ସେଠି ଯାଆନ୍ତୁ, ବହୁତ ବଢ଼ିଆ ବୁଝା ହେଇଛି। ଆପଣ ଏ ସିରିଜ୍କୁ କମ୍ପ୍ଲିଟ୍ କରନ୍ତୁ 100 ଯାଏଁ, ପଜଲ୍ର ଗୋଟେ ବି ଡାଉଟ୍ କିଛି ରହିବନି କି ଆଉ କୌଣସି ଫଲୋ କରିବା ପାଇଁ ପଡ଼ିବନି। ଷ୍ଟାର୍ଟ କର। ସୋ କ୍ୱେଶ୍ଚନ୍ ଦେଇଥିଲା, auditions for a show were held in seven different cities of India. ଇଣ୍ଡିଆର ସବୁ ଜାଗାରେ ଆମର ଅଡ଼ିସନ୍ ହେଇଥିଲା। କେଉଁଠି କେଉଁଠି ଆପଣଙ୍କର ନା ଚେନ୍ନାଇ, ବାଙ୍ଗାଲୋର, କୋଚିନ୍, ମୁମ୍ବାଇ, ଦିଲ୍ଲୀ, ଭୋପାଳ, କୋଲକାତା। ଏସବୁ ଜାଗାରେ ଆମର କ'ଣ ହେଇଥିଲା? ସୋଜ୍ ହେଇଥିଲା ସିଟିରେ। Not necessary the same order during the first 7 month of the year. ତ ଫାର୍ଷ୍ଟ କଥା ହେଲା, ଯେଉଁଟା ଆମେ ଫାର୍ଷ୍ଟ କରିଥିଲେ ସେ ଡେଜ୍ ବେସ୍ଡ ପଜଲ୍ ହେଇଗଲା, ଆଉ ଏଇଟା ହେଇଯିବ ଆପଣଙ୍କର କ'ଣ? ମନ୍ଥ ବେସ୍ଡ ପଜଲ୍ ଆପ୍ରୋଚ୍ରେ ପଡ଼ିବ। ଓକେ, ତ ଏଠି କହିଲା ଆପଣଙ୍କର ଯେ ଅଡ଼ିସନ୍ ହେଲା ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ଇଣ୍ଡିଆର, ଆଣ୍ଡ ଦେନ୍ କ'ଣ ହେଲା ଆପଣଙ୍କର ନା not as in the same order. ଆଉ ସିଏ ହେଲା ଜାନୁଆରୀରୁ ଆରମ୍ଭ ହେଲା, starting in January and ending in July. ଜାନୁଆରୀରୁ ଆରମ୍ଭ ହେଲା, ଜୁଲାଇରେ ଆପଣଙ୍କର ଖତମ ହେଇଗଲା। The audition were held in one city during month. ଆଉ ଏହା କୁହାଗଲା ଯେ ପ୍ରତ୍ୟେକ ମନ୍ଥରେ କ'ଣ ହେବ ନା ଗୋଟିଏ ମାତ୍ର ସିଟିରେ ଅଡ଼ିସନ୍ ହେବ। ଡବଲ୍ ଡବଲ୍ ଗୋଟେ ମନ୍ଥରେ ଅଡ଼ିସନ୍ ହେବନି, ଗୋଟେ ସିଟିରେ ଦୁଇଟା ଅଡ଼ିସନ୍ ହେବନି ପ୍ରତି ମାସରେ। ତ ଯେହେତୁ ମନ୍ଥ ବେସ୍ଡ ପଜଲ୍, ଫାଷ୍ଟ ଆମେ କ'ଣ କରିବା? କ'ଣ କହିଛି? ଜାନୁଆରୀରୁ ଜୁଲାଇ, ତାହେଲେ ଲେଖିଦେବା ଏଠି ଜାନୁଆରୀ। ସର୍ଟରେ ଲେଖିବ ହେଲା, ଲମ୍ବା ଲେଖିବା ଦରକାର ନାହିଁ, ଟାଇମ୍ ଯିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ଦେନ୍ ଆପଣଙ୍କର ମେ, ତାପରେ ରହିବ ଜୁନ୍, ତାପରେ ରହିବ ଜୁଲାଇ। ଓକେ, ତ ଇଏ ରହିଲା ଆମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ହଁ, ମନ୍ଥ ବେସ୍ଡ ପଜଲ୍ କଲାବେଳେ ଏଠି ବି ଆପ୍ରୋଚ୍ ଶୁଣନ୍ତୁ ଆଉ ଦେଖନ୍ତୁ ଯେ ଆପ୍ରୋଚ୍ କେମିତି ବନାଯାଉଛି ବୋଲି, ମାନେ କେଉଁ ଆପ୍ରୋଚ୍ରେ କରାଯାଉଛି। ତ ଆମେ କ'ଣ କଲେ ନା ଜାନୁଆରୀରୁ ଜୁଲାଇ ଯାଏଁ ଲେଖିଦେଲେ, ବୁଝିଲେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଲେଖିଦେଲେ। ଏଠି ଗୋଟେ କଲମ ବନେଇଦେଲେ, କାହିଁକି ନା ଏଇ କଲମରେ ଆପଣଙ୍କର କ'ଣ ରହିବ ନା ସିଟି ଗୁଡ଼ାକର ନାଁ ରହିବ। ସବୁ ଯେତିକି ସିଟି କହିଛି, ସେ ସିଟି ଗୁଡ଼ାକର ଏଠି ସବୁ ନାଁ ରହିବ। ଓକେ, ଦେନ୍ ଚલો ଯେଉଁ ସ୍କ୍ରିନ୍ ଉପରେ ଦେଖିବ, ଯେଉଁ କାର୍ଡ଼ ମାନେ ହାଫ୍ କଟ୍ ଟାଇପ୍ର ଆପଣଙ୍କ ତଳେ ଆସୁଥିବ ଯେ ନେକ୍ସଟ ଯେଉଁ ଆମକୁ କ'ଣ କଣ୍ଡିସନ୍ କହିଛି, କଣ୍ଡିସନ୍ କେମିତି ସେଟ୍ କରିବା ଏଠି। ଚାଲ ପଢ଼ିବା ଆଉ ସେଟ୍ କରିବା ତାକୁ। ନେକ୍ସଟ କହିଲା ଯେ auditions in only four cities were held between Kolkata audition and Cochin audition. ଏଠି ବୁଝିଲେ କ'ଣ? ଫୁଲ୍ ଷ୍ଟପ୍ ଯାଏଁ ପଢ଼ିବା, କଣ୍ଡିସନ୍ ଲେଖିବା, ଏ ପ୍ରୋସେସ୍ରେ କରିବା ଫାଷ୍ଟ। ତ ଅଡ଼ିସନ୍ ଯେଉଁ ହେବ, ଚାରିଟା ସିଟି ହେବ, କାହା କାହା ଭିତରେ ରହିବ ନା କୋଲକାତା ଅଡ଼ିସନ୍ ଆଣ୍ଡ କୋଚିନ୍ ଅଡ଼ିସନ୍। କହିଲା ଯେ କୋଲକାତା ଅଡ଼ିସନ୍ ଆଉ ତୁମର କ'ଣ ରହିଲା ନା କୋଚିନ୍ ଅଡ଼ିସନ୍, ତା ଭିତରେ ରହିବ କ'ଣ? କେତେଟା ସିଟି ରହିଲା? ଚାରିଟା ସିଟି ରହିଲା। ମାନେ କୋଲକାତା ଅଡ଼ିସନ୍ ଆଉ କୋଚିନ୍ ଅଡ଼ିସନ୍ ଭିତରେ ତୁମର ରହିବ ଚାରିଟା ସିଟି। ନେକ୍ସଟ କଣ୍ଡିସନ୍ କ'ଣ କହିଲା? The Kolkata audition was not held in June. ଆଉ ତାପରେ କହିଲେ ଯେ କୋଲକାତା ଅଡ଼ିସନ୍ଟା କେଉଁ ମନ୍ଥରେ ହେବନି ନା ହେବନି ଯଦି କେଉଁ ମନ୍ଥରେ ହେବନି ଅବଶ୍ୟ ଜୁନ୍ ମନ୍ଥରେ ହେବନି। ତ ହେବନି ଯଦି ୟା କୋଡ଼ରେ ଲେଖିଦେବା କ'ଣ ଏଠି? ଜୁନ୍ କୋଡ଼ରେ କ୍ରସ୍ ମାରିଦେବା। ତ ଜୁନ୍ ମାସରେ କୋଲକାତା ଅଡ଼ିସନ୍ ହେବ ହିଁ ନାହିଁ, ଠିକ୍ ଅଛି। ଦେନ୍ କ'ଣ କହିଲା? Only one audition was held between Kolkata audition and Bangalore audition. ତ କୋଲକାତା ଅଡ଼ିସନ୍ ଆଉ ଗୋଟେ ହେଲା ଆମର ବାଙ୍ଗାଲୋର ଅଡ଼ିସନ୍ ଭିତରେ ଆମର ରହିବ କ'ଣ? ଗୋଟେ ମାତ୍ର ସିଟି। କୋଲକାତା ଅଡ଼ିସନ୍ ଆଉ ବାଙ୍ଗାଲୋର ଅଡ଼ିସନ୍ ଭିତରେ ରହିଲା ଆମର କ'ଣ? ଗୋଟେ ମାତ୍ର ସିଟି। ଦେନ୍ ଥାର୍ଡ଼ କଣ୍ଡିସନ୍ କ'ଣ ଦେଇଛି ଆହୁରି ନା ଦେଇଛି the Chennai audition was held immediately after Kolkata audition. କହିଲା କୋଲକାତା ଅଡ଼ିସନ୍ର ଇମିଡ଼ିଏଟଲି, ଏଠି ନୋଟ୍ କରିବ ଯେ ଇମିଡ଼ିଏଟଲି କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ତା କଡ଼ରେ ଏରୋ ଦେଲି। ଆଉ କୋଲକାତା ଅଡ଼ିସନ୍ର ଇମିଡ଼ିଏଟଲି ପରେ କ'ଣ ରହିବ ଆମର?
କ'ଣ ରହିବ ଏଇଟା ନା ଚେନ୍ନାଇ ଅଡ଼ିସନ୍। ତେଣୁ ଏଠି ଲେଖିଦେବା ଆମେ ଚେନ୍ନାଇ। ତ କୋଲକାତା ଅଡ଼ିସନ୍ର ଇମିଡ଼ିଏଟଲି ପରେ ଆମର କ'ଣ ରହିଲା? ଚେନ୍ନାଇ ଅଡ଼ିସନ୍ ରହିଲା। The Delhi audition was held immediately before Bhopal audition. Delhi audition ଯେଉଁ ହେବ, ସେ କ'ଣ ହେବ ନା Delhi audition was held immediately before Bhopal. ଇଏ ବି ସେମିତି ଯେ ଭୋପାଳ ଅଡ଼ିସନ୍ର ଇମିଡ଼ିଏଟଲି ବିଫୋର୍ ହେବ କ'ଣ ଆମର ନା ଦିଲ୍ଲୀ ଅଡ଼ିସନ୍। ଭୋପାଳ ଯେଉଁ ଅଡ଼ିସନ୍ ହେଲା, ତାର ଇମିଡ଼ିଏଟଲି ପୂର୍ବରୁ ତୁମର ହେଲା ଦିଲ୍ଲୀ ଅଡ଼ିସନ୍ ହେଲା। Next, the Bhopal audition was not held in May. ଆଉ ଭୋପାଳ ଅଡ଼ିସନ୍ କ'ଣ କହିଦେଲା? କ'ଣ ହେବନି? ମେ ମାସରେ ହେବନି। ଠିକ୍ ଅଛି। ତେଣୁ ଏଠି ହେଲା ମେ ମାସ। ମେ ମାସରେ ଆମର କିଏ ରହିବନି ତାହେଲେ? ଭୋପାଳ ରହିବନି। ତ ଇଏ ହେଇଥିଲା ଆମର କ'ଣ, ଯେତିକି କଣ୍ଡିସନ୍ କହିଥିଲା, ଆମେ କଣ୍ଡିସନ୍କୁ ଆରେଞ୍ଜ କରିଦେଲେ। ଯେଉଁଟା ଡାଇରେକ୍ଟ କହିଛି ତାକୁ ଲେଖିଦେଲେ, ଯେଉଁଟା ଆମକୁ ସେଟ୍ କରିବାକୁ ପଡ଼ିବ ତାକୁ ତଳେ ଲେଖିଦେଲେ। ଆଉ ଗୋଟେ ଗୋଟେ କଣ୍ଡିସନ୍ ଆମେ କ'ଣ କରିଯିବା? ସେଟ୍ କରି କରି ଯିବା ଆଉ ତାକୁ ଏଠି କାଟି କାଟି ଯିବା। ତ ଚାଲ, କେମିତି କରିବା? ମୁଁ ବି ଫାଷ୍ଟ ବନଉଛି ଏଇଟା ପଜଲ୍ଟା ସାମ୍ନାରେ ପୁରା, ଦେଖିବା କ'ଣ ଅଛି। ଆଚ୍ଛା, ମେ ମାସରେ ଭୋପାଳ ହେଇପାରିବନି, ଜୁନ୍ ମାସରେ କୋଲକାତା ହେଇପାରିବନି। ତ ଯେହେତୁ ଆମକୁ କୋଲକାତା, କୋଲକାତା, କୋଲକାତା ଚାରିଆଡ଼େ କହିଛି, ତେଣୁ ଆମେ ଦେଖିବା, କୋଲକାତାରୁ ଆରମ୍ଭ କରି ଦେଖିବା ଯେ କୋଲକାତାରୁ ଷ୍ଟାର୍ଟ କରିବା କେଉଁଠୁ। ଯଦି ଆମେ କୋଲକାତା ଉପରେ ନେବା, ତାହେଲେ 1, 2, 3, 4 କରିକି ଆମ ତଳେ ପଳେଇ ଆସିବ କ'ଣଟା? ଚେନ୍ନାଇ, ସରି, କୋଚିନ୍ ପଳେଇ ଆସିବ। କୋଚିନ୍ ଫାର୍ଷ୍ଟ କଣ୍ଡିସନ୍ କଥା କହୁଛି ମୁଁ। ଆଚ୍ଛା, ତ ପ୍ରୋବ୍ଲେମ୍ କ'ଣଟା ହେବ? ପ୍ରୋବ୍ଲେମ୍ କ'ଣଟା ହେବ? ତ ଏଠି କୋଲକାତା ରହିଲେ କୋଲକାତା ଗୋଟେ ସେଠି ବାଙ୍ଗାଲୋର ରହିଯିବ। ଓକେ, କରିକି ଦେଖିବା ନା। ଯଦି ଏଠି ଆମେ କୋଲକାତା ନେଇଗଲେ, ତ 1, 2, 3, 4, 4 କରିକି ଏଠି କିଏ ରହିବ? କୋଚିନ୍ ରହିଲା। ଓକେ, ମୁଁ ରଫଲି କରୁଛି ଆକୁ। ତାପରେ କୋଲକାତା ଗୋଟେ ଏଠି ବାଙ୍ଗାଲୋର ରହିବ। ଆଉ କୋଲକାତା ଗୋଟେ ଛାଡ଼ିକି ଏଠି କ'ଣ ରହିବ ନା ଆମର ବାଙ୍ଗାଲୋର ବି ରହିଗଲା। ଆଉ କୋଲକାତା ତଳେ ଚେନ୍ନାଇ ରହିବ। କୋଲକାତା ତଳେ ଆମର କ'ଣ ରହିବ? ଏଠି ଚେନ୍ନାଇ ରହିଗଲେ। ଓକେ, ଗୋଟେ ଗୋଟେ ସବୁ ହେଇଗଲା। ମୁଁ କାଟୁନି କ'ଣ ପାଇଁ ନା ମୁଁ କନଫର୍ମ ନାହିଁ ଯେ ଏଇଟା ସେଟ୍ ହେଇଗଲା ବୋଲି। ଯଦି ସେଟ୍ ହେଇଗଲେ ମୁଁ କାଟିଦେବି। ତାପରେ ଦିଲ୍ଲୀ ଉପରେ କ'ଣ ରହିବ ନା ଦିଲ୍ଲୀ ତଳେ ଭୋପାଳ ରହିବ। ତେଣୁ ଦିଲ୍ଲୀ ଆଉ ଭୋପାଳ ପାଖାପାଖି ଦରକାର। ଏଇଠି ଦେଖ, ଭୁଲ ହେଇଗଲା ଏଇଟା ଆମର। କ'ଣ ପାଇଁ ହେଲା? ଯଦି ଏଠି ମୁଁ ଦିଲ୍ଲୀ କୌଣସି ଆଉ ଗୋଟେ ଜାଗା ଅଛି ଆମର, ଏଠି ଜାଗା ଅଛି, ଏଠି ଜାଗା ଅଛି, ଆମକୁ ଦୁଇଟାକ ପାଖାପାଖି ଦରକାର। ତ ଯଦି ମୁଁ ଏଠି ଦିଲ୍ଲୀ ରଖିଦେଲି, ତ ଭୋପାଳ ରଖିଦେବି। କିନ୍ତୁ ଭୋପାଳ ଏଠି ମନା କରିଛି। ତ କଣ୍ଡିସନ୍ ଆମର କ'ଣ ହେଇଗଲା? ଏଠି ଭୁଲ ହେଇଗଲା। ତ ଆମେ ଏମିତି କରି କ'ଣ କରାଯାଏ ନା କଣ୍ଡିସନକୁ ଚେକ୍ କରାଯାଏ। ତାହେଲେ ଆକୁ କ'ଣ କରିଦେଲେ? କାଟିଦେଲେ। ତାପରେ କ'ଣ କରିବା ଆମେ? କୋଲକାତା ଆଉ ଥରେ ନେଇ ଚେକ୍ କରିବା। କେଉଁଠି ନା ଆମେ କେଉଁ ଚେକ୍ କରିବା? ଏଠି ଚେକ୍ କରିବା। ଥରେ କୋଲକାତା ନେଇକି ଚେକ୍ କରିବା। ଯଦି ଆମେ ଏଠି କୋଲକାତା ନେଇଯିବା, ତାହେଲେ କୋଲକାତା ନେଲେ 1, 2, 3, 4 କରିକି କୋଚିନ୍ ଆସିବ। କୋଲକାତା ଗୋଟେ ଛାଡ଼ିକି ଏଠି କ'ଣ ଆସିବ ତୁମର ନା ବାଙ୍ଗାଲୋର ଆସିଯିବ। ଓକେ, କୋଲକାତା ଗୋଟେ ଛାଡ଼ି ମାନେ ଏଠି ରହି, ଚାଲ କରିକି ଦେଖିଦେବା। ଏଠି କୋଲକାତା ରହିଲା। କୋଲକାତାରୁ ଚାରିଟା ଛାଡ଼ି କ'ଣ? କୋଚିନ୍। 1, 2, 3, 4 ଛାଡ଼ିକି ଏଠି କ'ଣ ରହିଲା? କୋଚିନ୍। ଶିଖ ଆପ୍ରୋଚ୍, ମାନେ ଭୁଲ ଆମେ କେମିତି କରୁ, କେଉଁ ଟାଇପ୍ର କଲେ ଆମେ ଏକ୍ଜାମ୍ରେ ଆମେ କେମିତି କରିପାରିବା। ଆଉ କୋଲକାତା ଗୋଟେ ଛାଡ଼ି କ'ଣ ରହିବ ଏଠି? ବାଙ୍ଗାଲୋର ରହିଗଲା। ତାପରେ ଆମର କଣ୍ଡିସନ୍ ଦେଲା କ'ଣଟା ନା କୋଲକାତା ତଳେ ଚେନ୍ନାଇ ରହିବ। ତ ଚେନ୍ନାଇ ବି ଭାଇ ରଖିଦେବା ଏଠି। ଯେଉଁ ଫାଇନାଲ୍ ଆନ୍ସର୍ ହେବ ନା, ସେ ଏପଟେ ଗୋଟେ କଲମ କରି ଆମେ କରିଦେବା, ବୁଝିଲେ ନା? ଯେଉଁ ଏଠି କଟା ଛଟା ଯେଉଁଟା ହେଲା, ତୁମକୁ ଆଉ ପ୍ରୋବ୍ଲେମ୍ ହେବନି। ଫାଇନାଲ୍ ଆନ୍ସର୍ ଆମେ ଏଠି କରିଦେବା। ଏଠି ଆମେ ଚେକ୍ କରୁଛେ, ଦେଖ। ତ ତାପରେ କ'ଣ ହେଲା ତୁମର ଏଠି ନା ଏଠି ଆଉ କ'ଣ ଏଟା ଗଲା? ହଁ, କୋଲକାତା ତଳେ ଚେନ୍ନାଇ ଗଲା। ରହିଲା କ'ଣ? ଭୋପାଳ ଉପରେ ଦିଲ୍ଲୀ। ଦେଖ, ଦୁଇ ଟିକିଆ ବାଲା କେଉଁଠି ରହିଗଲା ନା ଏଠି ରହିଗଲା। ଯଦି ଭୋପାଳ ଉପରେ ଆମେ ଦିଲ୍ଲୀ ରଖିଦେବା ଏଠି ହେଲା, ତାହେଲେ ମୁଁ ଲାଗୁଛି ସେଟ୍ ହେଇଗଲା ଭଳିଆ ଟିକେ ଟିକେ ଦେଖିବା। ତ କୋଲକାତା 1, 2, 3, 4 ଛାଡ଼ି କୋଚିନ୍ ରହିଲା। କୋଲକାତା ଗୋଟେ ଛାଡ଼ିକି ବାଙ୍ଗାଲୋର ରହିଗଲା, ଏ ବି ହେଇଗଲା। ଦେନ୍ ତୁମର କୋଲକାତା ବେଳେ ଚେନ୍ନାଇ ରହିବ। କୋଲକାତା ତଳେ ଚେନ୍ନାଇ ବି ରହିଗଲା। ତାପରେ କ'ଣ କହିଲା ନା ଭୋପାଳ ଉପରେ ଦିଲ୍ଲୀ ରହିବ। ତାହେଲେ ଏଠି ଆମେ ଲେଖିପାରିବା ନାହିଁ ନା? ଏଠି ଆମେ ଭୋପାଳ ଲେଖିପାରିବା। ଏଠି ଆମେ କ'ଣ ଲେଖିପାରିବା? ଡେଲି ଲେଖିପାରିବା। ଲେଖିପାରିଲେ ତ ମୋ ହିସାବରେ କ'ଣ ସବୁ ସେଟ୍ ହେଇଗଲା। ବଢ଼ିଲା କେଉଁଟା? ଏଇ ଉପରଟା ଗୋଟେ ବଢ଼ିଲା। କ'ଣଟା ବଢ଼ିଲା ତାହେଲେ ଆମର? ଚେନ୍ନାଇ ଗଲା, ବାଙ୍ଗାଲୋର, ହଁ, ବାଙ୍ଗାଲୋର ଗଲା, କୋଚିନ୍ ଗଲା, ମୁମ୍ବାଇ। ମୁମ୍ବାଇ I Hope ଆମେ ଲେଖିନେ। ତେଣୁ ମୁମ୍ବାଇକୁ ଆମେ ଏଠି ଲେଖିଦେବା। ତ କ'ଣ ହେଲା? ଠିକ୍ ହେଇଗଲା ବୋଧେ। ହଁ, ତ ସେଟ୍ ହେଇଗଲା। ତ ଏଇଟା ଫାଇନାଲ୍ ଆନ୍ସର୍। ଆମେ ୟାକୁ ଲେଖିଦେବା ଏଠି କଟରେ।
ଯେ ଉପରେ ରହିଲା ଆମର କ'ଣ ନା ମୁମ୍ବାଇ, ତଳେ ରହିଲା ଆମର କ'ଣ ନା କୋଲକାତା, ତାପରେ ରହିଲା ଆମର ଚେନ୍ନାଇ, ତାପରେ ରହିଲା ଆମର କ'ଣ ନା ବାଙ୍ଗାଲୋର, ତାପରେ ରହିଲା ଆମର କ'ଣ ନା ଦିଲ୍ଲୀ, ତାପରେ ରହିଲା କ'ଣ ନା ଭୋପାଳ, ତାପରେ ରହିଲା କ'ଣ ନା କୋଚିନ୍। ତ ଇଏ ଆମର କ'ଣ ହେଇଗଲା ନା ସେଟ୍ ହେଇଗଲା। ତ ଏଠି ବାରମ୍ବାର ଚେକ୍ କରିବାର ମାନେ କ'ଣ ଯେ କେଉଁ ଭଳିଆ ଏକ୍ଜାମ୍ରେ ଆମେ ଚେକ୍ କରିବା। କେଉଁ ଫାଷ୍ଟ କଣ୍ଡିସନ୍ ଦେଇଛି, କଣ୍ଡିସନ୍ ଆମେ କେମିତି ସେଟ୍ କରିବା କି ମାନେ ଏଇ ପଜଲ୍ ମୁଁ ବି କରିନଥିଲି। ମୁଁ ଆଗରୁ ଏଇଥିପାଇଁ କଲିନି ଏସବୁ ପଜଲ୍ ବା କରେନି ଯେ ମୁଁ ବି ତୁମ ସହିତ ଫେଲ୍ ନ ହେବା ପାଇଁ ଚାହେଁ ଯେ କ'ଣ ଏକ୍ଜାମ୍ରେ ତୁମେ ବି ଫିଲ୍ କର ଯେ ହଁ, ଆମେ ବି ଏମିତି ଏକ୍ଜାମ୍ରେ ଫେଲ୍ କରୁ, ଏମିତି କନଫ୍ୟୁଜ୍ ହଉ। କନଫ୍ୟୁଜ୍ ହେଲେ ଆମେ କେମିତି ଚେକ୍ କରିବା? ହଡ଼ବଡ଼ ହେବାନି, ଗୋଟେ ଗୋଟେ କଣ୍ଡିସନ୍ ଚେକ୍ କରିବା, ଆରାମରେ କରିବା। ଯେତେବେଳେ ଏଇ ପଜଲ୍ର ସିରିଜ୍ ଖତମ ହେଇଯିବ ନା, ଡିଫରେଣ୍ଟ ବେସ୍ଡ, ଏମିତି କାଲି କଲେ କ'ଣ ଆମର ଡେ ବେସ୍ଡ, ଆଜି କଲେ କ'ଣ ଯେମିତି ଆମର ମନ୍ଥ ବେସ୍ଡ, ସେମିତି different different circle, linear, mains ଲେଭେଲର, ତାପରେ ଆସିବ ପ୍ରିଲିମ୍ର ପଜଲ୍। ଏସବୁ ପ୍ରିଲିମ୍ ପଜଲ୍ ଚାଲିଛି। ତାପରେ ସରିଲା ପରେ ଶହେଟା ମୁଁ ମେନ୍ସ ପଜଲ୍ ଆରମ୍ଭ କରିଦେବି। ଓକେ, କମେଣ୍ଟରେ କହିବ ହେଲା ନା, ରେକମେଣ୍ଡ କରିବ ଯେ କେଉଁ ଟାଇପ୍ର ପଜଲ୍ ଭଲ ଲାଗେ, କେଉଁ ଟାଇପ୍ର ତୁମେ ଚାହୁଁଛ, ଭଲ ଲାଗିଲା କି ନାହିଁ, ବୁଝିଲେ ନା? ତ ଚ୍ୟାନେଲରେ ରୁହ, ସବସ୍କ୍ରାଇବ୍ କର, ଆଉ କ'ଣ ଚ୍ୟାନେଲକୁ ଯଦି ସେୟାର ବି କରିପାରିବ ତ କର। Thank you, have a good day, bye.